ବୋହୂମାନେ ଏବେ ବାହାର କଲଚର୍ ବେଶୀ ଆକ୍ସେପ୍ଟ କରୁଛନ୍ତି, ଯେମିତିକି ଆମେ ବାହାରେ ରହିବା, ଏକୁଟିଆ ରହିବା। ତାପରେ ଏବେ ତ ଟ୍ରେଣ୍ଡ ହେଇଗଲାଣି ରିଲ୍ସ କରିବା, ଖାଇବା ପିଇବା, ମଜା କରିବା, ମସ୍ତି କରିବା। ଆଉ ଆଗ ଭଳି ଘରୋଇ ଟାଇପ୍ର ରହିକି ଶାଶୁ ଶ୍ୱଶୁରଙ୍କ ସେବା ଯତ୍ନ କରିବା, ସେଇ ଟାଇପ୍ର କିଛି ମାତ୍ରାରେ ବୋହୂମାନେ କରୁଛନ୍ତି। ଆଉ ଯେଉଁ କିଛି ମାତ୍ରାରେ କରୁନାହାନ୍ତି, ତା ପାଇଁ ଏସବୁ ପ୍ରୋବ୍ଲେମ୍ ହେଉଛି। ଯଦି ଘର ସହିତ ସ୍ୱାମୀ ସହିତ ସମସ୍ତ ଯଦି ମତ ଥିବ ଦେନ୍ କରିବି, ଯଦି ମତ ନଥିବ ଦେନ୍ କରିବିନି। ଆକ୍ଚୁଆଲି ଏଇଟା ମୋ ନିଜର ହିଁ ଇଚ୍ଛା ନାହିଁ, ମୋର ନିଜର ହିଁ ଇଚ୍ଛା ନାହିଁ। ଇଚ୍ଛା ଗୋଟେ ଜଣେ ଇଚ୍ଛାରେ ହିଁ କରେ, ମୋ ନିଜର ଇଚ୍ଛା ନାହିଁ ଯେ ମୁଁ ରିଲ୍ସ କରିବି। ଦେଖନ୍ତୁ, ନାଇଁ, ଦେଖନ୍ତୁ, ଯଦି ରିଲ୍ସଟା ମୋ ପରିବାର ଭାଙ୍ଗି ଦେଉଛି କି ସୋସିଆଲ ମିଡ଼ିଆ ମୋ ପରିବାର ଭାଙ୍ଗୁଛି, ମୋ ସ୍ୱାମୀଠୁ ମୋତେ ଦୂରଉଛି, ମୋ ଶାଶୁ ଶ୍ୱଶୁରଠୁ ମୋତେ ଦୂରଉଛି, ଦେନ୍ ସବୁଠୁ ବେଟର୍ ହେଉଛି ଯେଉଁଥିପାଇଁ ପ୍ରୋବ୍ଲେମ୍ ସେଇ ଜିନିଷଟାକୁ ଦୂରେଇ ଦେବାଟା ହେଉଛି ବେଟର୍। ମୋ ମତରେ ତ ଠିକ୍ ନୁହଁ। ଯଦି ଆଜିକା ଦୁନିଆ ପାଇଁ ଯଦି ତୁମେ ସେଇଟା ଟ୍ରେଣ୍ଡ କରିକି ଚାଲିବ ବି ଆକ୍ସେପ୍ଟ କରିକି ଚାଲିବ, ଦେନ୍ ଏମିତି ରିଲ୍ସ କରିବା ଦରକାର ଯେଉଁଟାକି ଆମେ ଯେଉଁ ରିଲ୍ସ କରୁଛେ ତା ଦ୍ୱାରା ଲୋକ କିଛି ଶିଖିପାରିବେ। ସେଇ ରିଲ୍ସରେ ଗୋଟେ ଶିଖିବା ଜିନିଷ ଥିବ, ନା କି ଆମେ ତାକୁ ନାଚିବା ଡେଇଁବା ଏଇ ଟାଇପ୍ର ନଥିବ, ଶିଖିପାରୁଥିବେ। ରିଲ୍ସ କରିବା ଦ୍ୱାରା ଲୋକ କାମ ଦାମ ବି ଛାଡ଼ିକି ତାକୁ ରିଲ୍ସ କରୁଛନ୍ତି, କାହିଁକିନା ଏଇଟା ଟ୍ରେଣ୍ଡ ହେଇଗଲା, ଆମେ ପଇସା ଇନକମ୍ କରିବା, ୟୁଟ୍ୟୁବରୁ ପଇସା ଇନକମ୍ କରିବା, ଲୋକ ଆମକୁ ଦେଖିବେ, ଫଲୋଅର୍ ବଢ଼ିବ, ସେଥିପାଇଁ।